ସୁପରହିଟ ଓଡ଼ିଶା ମିଲେଟ ମିଶନ ମିଳିଲା ଗ୍ଲୋବାଲ ମଡେଲ ପୁରସ୍କାର। ଆସୁଛି କୃଷି ବିଭାଗର ମିଲେଟ ରୋଡମ୍ୟାପ ପଲିସି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା। ମିଲେଟକୁ ମିଳିବ ଆହୁରି ମାଇଲେଜ। ପ୍ରୋତ୍ସାହନ ସହ ବୃଦ୍ଧି କରାଯିବ ବ୍ୟାପକ ସଚେତନତା। ମାଣ୍ଡିଆ ଚାଷୀର ଏରିଆ ବୃଦ୍ଧି ସହ ଚାଷୀଙ୍କୁ ଅଧିକ ଲାଭବାନ କରିବାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ପୁରା ଦେଶ ପାଇଁ ଓଡ଼ିଶା ମିଲେଟ ରୋଡମ୍ୟାପ ପଲିସି ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଏହି ପଲିସି କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛି କୃଷି ବିଭାଗ। ରାଜ୍ୟରେ ବର୍ତ୍ତମାନ 2,60,000 ହେକ୍ଟର ଜମିରେ ମିଲେଟ୍ ଚାଷ କରାଯାଉଛି। ସେଥିରୁ 85% କେବଳ ମାଣ୍ଡିଆ ଚାଷ ହେଉଥିବା ବେଳେ 15% ଅନ୍ୟାନ୍ୟ ଚାଷ କରାଯାଉଛି। ଜଳବାୟୁ ପରିବର୍ତ୍ତନ ନେଇ ମାଣ୍ଡିଆ ଚାଷ ଏବେ ଏକ ଲାଭଦାୟକ ଚାଷରେ ପରିଣତ ହୋଇଥିବା ବେଳେ ଏହାକୁ ପରବର୍ତ୍ତୀ ସ୍ତରରେ ପହଞ୍ଚାଇବାକୁ ରୋଡମ୍ୟାପ ପଲିସି ଉପରେ ଫୋକସ୍ କରାଯାଉଛି। ପଲିସିରେ ମିଲେଟ୍ ଚାଷୀଙ୍କ ଲାଭ ଡବଲ କରିବା ସହ ଲୋକଙ୍କ ନିକଟରେ ବହୁଳ ବ୍ୟବହାର ନେଇ ଲମ୍ବା ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିସହ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମାଣ୍ଡିଆ ବାଦ ଅନ୍ୟ ମାଣ୍ଡିଆ ଜାତୀୟ ଶସ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବ, ଯାହା ମାଣ୍ଡିଆ ଚାଷୀଙ୍କୁ ଉପକୃତ କରିବ।
ଆମେ ଯେଉଁ ପ୍ରକାର ମିଲେଟ୍ କରୁଛୁ, କ୍ଷୁଦ୍ର ଶସ୍ୟ କରୁଛୁ, ସେଟା ଅଲଗା ରାଜ୍ୟରେ ହେଉନାହିଁ। ସେଥିପାଇଁ ଆମ ମଡ଼େଲଟା ବହୁତ ଇନକ୍ଲୁସିଭ୍ ମଡ଼େଲ। ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିସାରିଛୁ ଏବଂ ତାକୁ ଆମେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପାଖେ ପେଶ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାକୁ ଆମେ ଡିକ୍ଲାରେସନକୁ ବି ପବ୍ଲିସାଇଜ୍ କରିବୁ। ଏଗେନ୍ ଆମେ ପ୍ରଥମ ଥର ପାଇଁ ତାର ଗୋଟେ ବେଞ୍ଚମାର୍କ ପ୍ରାଇସିଂ କରିବାକୁ ଯାଉଛୁ, ଯେଉଁଥିରେ କି ଗୋଟେ ସାଇଣ୍ଟିଫିକ୍ ମେଥଡ଼ୋଲୋଜିରେ ଆମେ ସ୍ଥାନୀୟ ଏଗ୍ରିକଲଚର ୟୁନିଭର୍ସିଟିକୁ ନେଇକି ତାକୁ ପ୍ରସ୍ତୁତ କରିଛୁ ରିପୋର୍ଟ, ତାଙ୍କୁ ସରକାରଙ୍କ ଅନୁମୋଦନ ନେବୁ।
2017ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ମିଲେଟ୍ ମିଶନ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବୈଜ୍ଞାନିକ ପଦ୍ଧତି ଓ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ଓଡ଼ିଶାର 30ଟି ଜିଲ୍ଲାର 177 ବ୍ଲକକୁ ମିଲେଟ୍ ସମ୍ପ୍ରସାରଣ କରାଯାଇଛି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରିବା ସହ ମାଣ୍ଡିଆ ଚାଷୀଙ୍କ ଏମ୍ଏସ୍ପି ଓ ମିଲେଟ୍କୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ପଦକ୍ଷେପ ନେଇଛି, ଯେଉଁଥିପାଇଁ ଓଡ଼ିଶା ମିଲେଟ ମିଶନକୁ ଗ୍ଲୋବାଲ ମଡେଲ ପୁରସ୍କାର ମିଳିଛି।
ଓଡ଼ିଶା ମିଲେଟ୍ସ ମିଶନକୁ Global Model for Millets Promotion Award ମିଳିଛି। ମିଲେଟ୍ର ପ୍ରୋତ୍ସାହନ ପାଇଁ ଯେଉଁ ଆୱାର୍ଡ଼ ଅଛି, ଏଇଟା ସବୁଠୁ ବଡ଼ ଆୱାର୍ଡ଼। ସେଇଥିରେ ଓଡ଼ିଶା ମିଲେଟ୍ସକୁ ଏଇ ପ୍ରୋତ୍ସାହନ ମିଳିଥିବାରୁ ଆମେ ସମସ୍ତେ ଖୁସି।
ମିଲେଟ୍ ଷ୍ଟାର୍ଟଅପକୁ ସୁଦୃଢ଼ କରିବା, ମାଣ୍ଡିଆ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କେଟ, ମିଶନ ଶକ୍ତି କ୍ୟାଫେ, ଚାଷୀଙ୍କୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏମ୍ଏସ୍ପି ବ୍ୟବସ୍ଥା କରିବା ସହ ଆୟ ଦ୍ୱିଗୁଣିତ କରିବା, ପିଡିଏସ୍ରେ ଚାଉଳ ସହ 1 ଟଙ୍କାରେ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ମାଣ୍ଡିଆ ଦେବା ଭଳି କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଆଗକୁ ଆମ ହସ୍ପିଟାଲରେ ମିଶନ ମିଲେଟ୍ କ୍ୟାଫେ ସହ ମଧ୍ୟାହ୍ନ ଭୋଜନରେ ମିଲେଟ୍ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। 2027 ମସିହା ପର୍ଯ୍ୟନ୍ତ ପାଇଲଟ ପ୍ରୋଜେକ୍ଟ ଭାବେ ମିଲେଟ୍ ମିଶନକୁ ମିଶନ ମୋଡରେ ନେଇ କାମ କରିବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।